ଦେଖନ୍ତୁ, ରଙ୍ଗର ପର୍ବ ହୋଲି ଉତ୍ସବରେ ଖାଲି ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଭଳି ଏକ ପବିତ୍ର ଦିନରେ ମନ ଭିତରେ ଥିବା ସବୁ ଈର୍ଷା ଭାବ, ସବୁ ଶତ୍ରୁତା ଭାବ ସବୁକୁ ଭୁଲି ଆମେ ସମସ୍ତେ ଆଜି ଏକତ୍ରିତ ହେବା, ଗୋଟିଏ ରଙ୍ଗରେ ରଙ୍ଗୀନ ହେବା। ତାହା ହେଉଛି ଭାତୃଭାବର ରଙ୍ଗ, ତାହା ହେଉଛି ପ୍ରଗତିର ରଙ୍ଗ, ତାହା ହେଉଛି ବିକାଶର ରଙ୍ଗ। ତେଣୁ ଆଜି ଆସନ୍ତୁ, ସବୁ ରଙ୍ଗକୁ ଏକାଠି କରି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭୁବନେଶ୍ୱରକୁ ଦେଶର ଏକ ଶ୍ରେଷ୍ଠ ସହର ରୂପେ ପରିଣତ କରିବା। ଏ ରାଜ୍ୟକୁ ଯେଉଁ ସଂକଳ୍ପ ରହିଛି ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏ ରାଜ୍ୟକୁ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପୀବ୍ରତ ହେବା।
ଭାଇ, ଧର୍ମ ପରିଷଦରେ ଆଜି ମୁସଲମାନ ମଧ୍ୟ ପାଳନ କରୁଛନ୍ତି।
ମୁଁ କହିଲି, ଏଠି ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଆଜି ଏକା ପ୍ରକାର ହେଇଯାଇଛନ୍ତି ଗୋଟିଏ ରଙ୍ଗରେ, ତାହା ହେଉଛି ଭାତୃଭାବର ରଙ୍ଗ। ଏଠି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏକାଠି ହେବା, ଗୋଟିଏ କଥା, ଗୋଟିଏ ସଂକଳ୍ପ ନେବା, ମୋ ଭୁବନେଶ୍ୱର ଆଗେଇବ, ମୋ ରାଜ୍ୟ ଆଗେଇବ।
ଆଚ୍ଛା, ଆଉ କ'ଣ କହିବେ, କେମିତି କ'ଣ ହୋଲି ପାଳନ କରିବା ପାଇଁ ଆପଣ ପରାମର୍ଶ ଦେବେ?
ସବୁ ରଙ୍ଗକୁ ଏକାଠି ରଙ୍ଗୀନ କରିଦେଇଛେ ହୋଲି। ମନ ଭିତରେ ଯେତେ ଈର୍ଷା, ଯେତେ ଆଶଙ୍କା, ଯେତେ ଶତ୍ରୁଭାବ ଅଛି, ସବୁକୁ ଭୁଲି ଯାଇ ଗୋଟିଏ ସଂକଳ୍ପ ବା ଗୋଟିଏ ନିଷ୍ପତ୍ତି, ଗୋଟିଏ ରଙ୍ଗ, ତାହା ହେଉଛି ବିକାଶର ରଙ୍ଗ।